ପାଟି କେହି କରନି, ପ୍ଲିଜ୍, ପାଟି କେହି କରନି। ସେ ଅଡ଼ିଓ।
ଯାହାର ହାତରେ ରହିଛି ସମୟର ଗତି, ଚତୁର୍ଦିଗର ଜ୍ଞାନ, ପାଣିପାଗର ଲୁଚକାଳି ଖେଳ, ପବନର ପ୍ରବାହ, ଏହାର ଥମିଯିବା ପୁଣି ଥମୁ ଥମୁ ପ୍ରବାହିତ ହେବା ତା ହାତର ଖେଳ। ଯିଏ ନିକଟରେ ଅଛି, ଆଉ ଅଛି ବହୁତ ଦୂରରେ। ଆରମ୍ଭ କରୁଛି କୋଣାର୍କର କଥା। କୋଣାର୍କର ସୂର୍ଯ୍ୟ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ଏକ ଜୀବନ ଦର୍ଶନ, ଓଡ଼ିଶାର ଭକ୍ତି ମାନସର ପ୍ରତୀକ, କଳାର ଏକ ଅନନ୍ୟ ନମୁନା। ଏବଂ ଦକ୍ଷିଣର ଦ୍ରାବିଡ଼ ସଭ୍ୟତା ପରସ୍ପର ମିଶି ଏକାକାର ହୋଇଯାଏ। କୋଣାର୍କ ହେଉଛି ଏକ ଉତ୍ସବ, ଜୀବନର ଉତ୍ସବ, ଶିଳ୍ପୀର କଠୋର ସାଧନାର ସତ୍ୟତା। କୋଣାର୍କର ଶିଳାରେ ରହିଛି ଏଭଳି ଏକ ସ୍ପନ୍ଦନ ଯେ ପ୍ରତ୍ୟେକ ଦର୍ଶକଙ୍କୁ ନିଜର ଟାଣି
ହ୍ୟାଲୋ, ମୁଁ ବ୍ୟସ୍ତରେ ମିଟିଂରେ ଅଛି, କଥା ହେବ।
ମୁଁ ଶୁଣିପାରୁଛି ଅମରକଣ୍ଟକର ପାହାଡ଼ରୁ ଆସୁଥିବା ମହାନଦୀର କୁଳୁକୁଳୁ ଧ୍ୱନି। ପାହାଡ଼କୁ ଲଙ୍ଘି ସେ କେବେ ଅମାନିଆ ହେଇଯାଏ ତ କେବେ ଚଳଚଞ୍ଚଳ। ସବୁବେଳେ ନିଜର ରୂପ ବଦଳାଇ ଏମିତି ଆସିଥାଏ ଯେମିତି ସାରା ପୃଥିବୀକୁ ସିଞ୍ଚିତ କରିଦେବ। ପୁଣି ଶିଳାରେ ଧକ୍କା ଖାଇ ବ୍ୟାପିଯାଏ ବିଭିନ୍ନ ଦିଗକୁ। କିଏ କହିଛି ଉତ୍ପଳା ତ କିଏ କହେ ମହାନଦୀ। ଏହାର ଶାଖାର ନାମ ହେଉଛି ଚନ୍ଦ୍ରଭାଗା ଆଉ ପ୍ରାଚୀ। ଏହି ନଦୀ କୂଳରେ ରହିଛି ଅନେକ ନଗର, ଅନେକ ଜିଲ୍ଲା। ସେଥିମଧ୍ୟରୁ ଗୋଟିଏ ହେଉଛି କୋଣାର୍କ। ସୂର୍ଯ୍ୟ ହେଉଛନ୍ତି ମାନବ ସଭ୍ୟତାର ଆଦିମସ୍ରୋତ, ଜଗତର ପ୍ରତୀକ। ଋଗ୍ବେଦରେ ବର୍ଣ୍ଣିତ ଅଛି, ସୂର୍ଯ୍ୟଙ୍କର ଭାଇ ହେଉଛନ୍ତି ଅଗ୍ନି ଏବଂ ବାୟୁ ଏବଂ ଇଏ ହିଁ ଜଗତର ରଚକ। ସେ ରଥରେ 12 ମାସ ଏହାର ଚଳନରେ ପାଣିପାଗ ବଦଳେ। ସୂର୍ଯ୍ୟଙ୍କର 720 ପୁଅ ଅଛନ୍ତି, ଦିନ ଆଉ ରାତିର ଯୋଡ଼ି। ସୂର୍ଯ୍ୟ ପ୍ରତୀକ ହେଉଛନ୍ତି ଗତି, ଜୀବନ। ତେଣୁ ସେ ହେଉଛନ୍ତି ଆରାଧ୍ୟ। ପ୍ରାଚୀନ ସଭ୍ୟତା ସ୍ୱୟଂ ନିଜକୁ ତାଙ୍କର ଅଂଶ ବୋଲି ମାନି ଆସିଛି। ଦ୍ୱାଦଶ ଶତାବ୍ଦୀରେ ଓଡ଼ିଶାର କେଶରୀ ସାମ୍ରାଜ୍ୟ ଦକ୍ଷିଣର ଗଙ୍ଗ ସାମ୍ରାଜ୍ୟ ଅଧୀନକୁ ଆସିଲା। ଏହି ସାମ୍ରାଜ୍ୟର ମହାରାଜା ଅନଙ୍ଗ ଭୀମ ଦ୍ୱିତୀୟ ଜଗନ୍ନାଥ ମନ୍ଦିରର ନିର୍ମାଣ କାମ ପୁରା କରିଥିଲେ, ଯାହାର ଆରମ୍ଭ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ କରିଥିଲେ। କୁହାଯାଏ ଯେ ଅନଙ୍ଗ ଭୀମ ଦ୍ୱିତୀୟ ନିସନ୍ତାନ ଥିଲେ। ପୁତ୍ର ପ୍ରାପ୍ତି ପାଇଁ ସେ ଏହି ମନ୍ଦିରରେ ସୂର୍ଯ୍ୟଙ୍କର ଉପାସନା କରିଥିଲେ, ଯାହାର ନିର୍ମାଣ କେଶରୀ ବଂଶର ମହାରାଜ ପୁରନ୍ଦର କେଶରୀ କରିଥିଲେ। ଉପାସନା ସଫଳ ହେଲା ଏବଂ ନରସିଂହଦେବ ପ୍ରଥମଙ୍କର ଜନ୍ମ ହେଲା। ନରସିଂହ ଦେବଙ୍କ ଶାସନକାଳ 1238ରୁ 1264 ପର୍ଯ୍ୟନ୍ତ ଏବଂ ତାଙ୍କ ନିକଟରେ ପିତା ଅନଙ୍ଗ ଭୀମଙ୍କ ସମସ୍ତ ଗୌରବ।
ଏହି ସମୟ ଓଡ଼ିଶାର ଗୌରବ ଗାଥାର ସମୟ ଥିଲା, ସୁବର୍ଣ୍ଣ ଯୁଗ ଥିଲା। ଏହା ସେହି ସମୟ ଥିଲା ଯେତେବେଳେ ମୁସଲମାନ ଶାସକ ତୀବ୍ର ଗତିରେ ନିଜ ସାମ୍ରାଜ୍ୟର ବିସ୍ତାର କରୁଥିଲେ। କାଶ୍ମୀର ଏବଂ ଓଡ଼ିଶାକୁ ବାଦ ଦେଲେ ଦେଶର ଅଧିକାଂଶ ଭାଗ ମୁସଲମାନ ଶାସକଙ୍କ ଅଧୀନକୁ ଆସିସାରିଥିଲା। ମୁସଲମାନଙ୍କ ବଢ଼ୁଥିବା ଶକ୍ତି ଏବଂ ସାମ୍ରାଜ୍ୟ ବିସ୍ତାର ନରସିଂହ ଦେବଙ୍କ ପାଇଁ ଏକ ପରୀକ୍ଷାର ସମୟ ଥିଲା। ଓଡ଼ିଶାର ସ୍ୱତନ୍ତ୍ରତା ଏବଂ ସାର୍ବଭୌମତାର ପ୍ରଶ୍ନ ଥିଲା। ନରସିଂହ ଦେବ ପ୍ରଜାମାନଙ୍କ ଶକ୍ତି ଉପରେ ଆସ୍ଥା ରଖିଥିଲେ। ସେ ଓଡ଼ିଶାର ଏକତା ଏବଂ ଅଖଣ୍ଡତାର ଧ୍ୱଜା ନିଜ ହାତକୁ ନେଇ ଓଡ଼ିଶାକୁ ରକ୍ଷା କରିବାରେ ଲାଗିପଡ଼ିଲେ। ମାଳବ ଦେଶର ରାଜକୁମାରୀ ଥିଲେ ସୀତା, ସୁନ୍ଦରୀ, ସୁଶୀଳା ଏବଂ ସର୍ବଗୁଣ ସମ୍ପନ୍ନ। ମାଳବ ଦେଶ ସେତେବେଳେ ମୁସଲମାନମାନଙ୍କ ଅଧୀନରେ ଥିଲା। ସେହି ପ୍ରଦେଶର ରାଜକୁମାରୀ ସୀତାଦେବୀଙ୍କ ସହିତ ନରସିଂହ ଦେବଙ୍କ ବିବାହ ସମ୍ପନ୍ନ ହେଲା। ସୀତାଦେବୀ ରାଜରାଣୀ ହେଲେ।
ମହାରାଣୀ, ମୋତେ ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ଥାନ କରିବାକୁ ହେବ। ରାଜ୍ୟର ସୀମାରେ ଯବନମାନେ ପୁନର୍ବାର ଡେରା ପକାଇଲେ। ତୁଫାନ ଖାନ ଉତ୍କଳକୁ ପରାଧୀନ କରିବାକୁ ଯାଉଛି, କିନ୍ତୁ ଉତ୍କଳ କାହା ଉପରେ ଆଶ୍ରିତ ନୁହେଁ। ଗଙ୍ଗ ସାମ୍ରାଜ୍ୟର ରକ୍ଷା ପାଇଁ ପ୍ରାଣର ଆହୁତି ଦେବାକୁ ପଡ଼ିଲେ ମଧ୍ୟ ପଛଘୁଞ୍ଚା ଦେବେ। ତୁଫାନ ଖାନ ଉତ୍କଳ ଉପରେ ଆକ୍ରମଣ ପାଇଁ ବାହାନା ଖୋଜୁଛି। ଯବନମାନଙ୍କୁ ସବୁଦିନ ପାଇଁ ପଛକୁ ହଟେଇବାକୁ ପଡ଼ିବ। ଏଥର ଉତ୍କଳର ବୀର ଆତ୍ମରକ୍ଷା ପାଇଁ ଯୁଦ୍ଧ କରିବେ। ଏଥର ଆମେ ଆକ୍ରମଣ କରିବୁ। ଉତ୍କଳର ବିଜୟ ପାଇଁ ପ୍ରାର୍ଥନା କର ରାଣୀ, ଉତ୍କଳର ବିଜୟ ପାଇଁ ପ୍ରାର୍ଥନା କର।
ଯାହାଙ୍କର ନାମ ନରସିଂହ ଦେବ, ଆଉ ଯିଏ ହେଉଛନ୍ତି ଜଗନ୍ନାଥଙ୍କର ସେବକ, ତାଙ୍କର କେବେ ପରାଜୟ ହୋଇନପାରେ। ଯାଆନ୍ତୁ ମହାରାଜ, ବିଜୟର ପଥ ଆପଣଙ୍କୁ ଅପେକ୍ଷା କରିଛି।
ଭୟଙ୍କର ଯୁଦ୍ଧ ହେଲା, ହଣାକଟା ହେଲା, ରକ୍ତର ନଦୀ ବହିଲା। ନରସିଂହ ଦେବଙ୍କ ବୀରତ୍ୱ ଏବଂ ପାଇକମାନଙ୍କ ଯୁଦ୍ଧ କୌଶଳ ଆଗରେ ତୁଫାନ ଖାନଙ୍କ ପରାଜୟ ନିଶ୍ଚିତ ଥିଲା। ତୁଫାନ ଖାନଙ୍କ ସେନାପତି କରିମୁଦ୍ଦିନ ଲାହୋରୀ ମୃତ୍ୟୁବରଣ କଲେ। ଓଡ଼ିଶା ପରବର୍ତ୍ତୀ 300ରୁ ଅଧିକ ବର୍ଷ ପାଇଁ ସ୍ୱତନ୍ତ୍ର ହେଇଗଲା। 1568ରେ ଆକବରଙ୍କ କାଳରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ କେବେ ପରାଧୀନ କରାଯାଇ ପାରିନଥିଲା। ଲକ୍ଷ୍ନୌର ବିଜୟ ଉତ୍ସବ ଏବଂ ଉଲ୍ଲାସ ନେଇକି ଆସିଲା, କିନ୍ତୁ ନରସିଂହ ଦେବଙ୍କ ମନ ବିଚଳିତ ଥିଲା। ଅଶାନ୍ତ ନରସିଂହ ଦେବଙ୍କ ଅସ୍ଥିରତା
ଗଳାରେ ଧାରଣ କରିଥିବା ମହାରାଜ, ଏବେ ତ ପ୍ରଦେଶ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଅଛି। ଆପଣଙ୍କ ଦେଶ ଆପଣଙ୍କ ଆଗେ ଆଗେ ଚାଲୁଛି। ତଥାପି ଆପଣ ଚିନ୍ତିତ। ସୂର୍ଯ୍ୟଙ୍କ ପରି ଦୀପ୍ତିମାନ ମୁଖ କାହିଁକି ମଉଳି ଯାଇଛି ମହାରାଜ?
ଦେବୀ, ମୁଁ ଯୁଦ୍ଧ ଲଢୁଛି ମାତୃଭୂମିକୁ ରକ୍ଷା କରିବା ପାଇଁ, ତାର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ। କିନ୍ତୁ ମନ ଅଶାନ୍ତ ରହିଛି। ଯୁଦ୍ଧ ଲଢ଼ିବା ଆଉ ରାଷ୍ଟ୍ରକୁ ସୁରକ୍ଷିତ ରଖିବା କଣ କେବଳ ଏହା ହିଁ ରାଜଧର୍ମ? ଯୁଦ୍ଧ ଲଢ଼ି ଭୂମିକୁ ତ ସୁରକ୍ଷିତ ରଖାଯାଇପାରେ, କିନ୍ତୁ ତାର ପରିଚୟ, ତାର ପରମ୍ପରା, ତାର ସଂସ୍କୃତିକୁ ସୁରକ୍ଷିତ ରଖାଯାଇପାରେ। ସଂସ୍କୃତିର ରକ୍ଷା ବିନା ରାଜଧର୍ମ ଅର୍ଥ କଣ ଦେବୀ?
ମହାରାଜ, କେଶରୀ ବଂଶର ରାଜା ପୁରନ୍ଦର ଗୋଟିଏ ଛୋଟିଆ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଆପଣଙ୍କର ପୂର୍ବଜ ମଧ୍ୟ ସେହିଠାରେ ପୂଜା ଅର୍ଚ୍ଚନା କରୁଥିଲେ। କୋଣାର୍କର ସେହି ସୂର୍ଯ୍ୟ ମନ୍ଦିରରେ ଆପଣଙ୍କ ମାତା ମଧ୍ୟ ପୁତ୍ର ପ୍ରାପ୍ତି ପାଇଁ ଉପାସନା କରିଥିଲେ ଆଉ ଆପଣ ଜନ୍ମ ନେଇଥିଲେ। ଆଜି ସେହି ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ମହାରାଜ। ଆପଣଙ୍କ ମାତା ସେଠାରେ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ କାମନା କରିଥିଲେ। ଆପଣ ତାଙ୍କ।
ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ।
ନିର୍ମାଣ ଯୋଜନା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ। ମନ୍ତ୍ରୀ ଏବଂ ଶିଳ୍ପୀମାନଙ୍କ ସହିତ ବିଚାର ବିମର୍ଶ ଆରମ୍ଭ କଲେ। ଓଡ଼ିଶାର ବାସ୍ତୁକାର ମନ୍ଦିର ନିର୍ମାଣରେ ସିଦ୍ଧହସ୍ତ ଥିଲେ। ସପ୍ତମ ଶତାବ୍ଦୀଠାରୁ ଏ ପର୍ଯ୍ୟନ୍ତ ଓଡ଼ିଶାର ଶିଳ୍ପୀ ଉତ୍କୃଷ୍ଟ ମନ୍ଦିର ନିର୍ମାଣ କରି ଆସୁଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କାରିଗରମାନଙ୍କୁ ଡକରାଗଲା। ମନ୍ତ୍ରୀ ସିବି ସାନ୍ତରା ମହାପାତ୍ରଙ୍କୁ ଯୋଜନାର କାର୍ଯ୍ୟଭାର ପ୍ରଦାନ କରାଗଲା। ତେବେ ସୀମାରେ ପୁନର୍ବାର ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ସୁଲତାନ ଇଲତୁତମିଶ ଇଖ୍ତିୟାରୁଦ୍ଦିନ ଉଜବେକଙ୍କୁ ଗୌଡ଼ ପ୍ରଦେଶର ଶାସକ କରିଦେଇଥିଲେ। ଗୋଟିଏ ପଟେ କୋଣାର୍କରେ ମନ୍ଦିର ନିର୍ମାଣର କାମ ଚାଲୁଥିଲା, ଅନ୍ୟପଟେ ସୀମା ଯୁଦ୍ଧ। ନରସିଂହଦେବ ବାଙ୍କୁରା ଏବଂ ହୁଗୁଳି ଅଞ୍ଚଳକୁ ଜିତିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର ନରସିଂହଦେବଙ୍କ ବିଜୟର ପ୍ରତୀକ ହୋଇଉଠିଲା। କାରିଗର ଉତ୍ସାହିତ ହୋଇପଡ଼ିଲେ। ନିର୍ଜୀବ ପଥର ମଧ୍ୟରେ ଜୀବନ ଭରି ଦିଆଯାଉଥିଲା। ସେଣି ହାତୁଡ଼ିର ଚୋଟରେ ନିସ୍ତବ୍ଧ କୋଣାର୍କ ଜୀବିତ ହୋଇଗଲା। କୋଣାର୍କର ପ୍ରତି ଅଣୁରେ ଇତିହାସ ରଚିତ। ପ୍ରତ୍ୟେକ ଶିଳା ନିଜର କାହାଣୀ ବଖାଣୁଥିବାର ଜଣାପଡ଼ୁଛି। ଏହା ସତ କି ମିଛ, ତା କାହାକୁ ଜଣା ନାହିଁ, କିନ୍ତୁ କିମ୍ବଦନ୍ତୀ ନିଶ୍ଚୟ ହୋଇଛି। କଥା କାହାଣୀ ତ ଜାରି ରହିଥାଏ, ଯେ ଶ୍ରେଷ୍ଠ ହୋଇଥାଏ, କିନ୍ତୁ ଏହି କଥା କାହାଣୀରୁ ଏହା ନିଶ୍ଚୟ ଜଣାପଡ଼ୁଛି ଯେ କୋଣାର୍କ ହେଉଛି ଶ୍ରେଷ୍ଠ ନିଦର୍ଶନ। ଏହିପରି ଏକ କଥା ରହିଛି କୃଷ୍ଣ ଏବଂ ତାଙ୍କ ପୁତ୍ର ଶାମ୍ବଙ୍କ ସହିତ। ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣଙ୍କ ଅଷ୍ଟପାଟରାଣୀଙ୍କ ମଧ୍ୟରୁ ଜାମ୍ବବତୀଙ୍କ ଗର୍ଭରୁ ଜନ୍ମ ନେଲେ ଶାମ୍ବ। ଶାମ୍ବ ରୂପବାନ ଥିଲେ। ନିଜର ରୂପ ଗୁଣରେ ତାଙ୍କର ଗର୍ବ ମଧ୍ୟ ଥିଲା। ଦିନେ ବ୍ରହ୍ମର୍ଷି ନାରଦ ପଦାର୍ପଣ କଲେ। ରୁଷ୍ଟ ନାରଦ କୃଷ୍ଣଙ୍କୁ ଏହା କହିଦେଲେ ଯେ ତୁମ୍ଭ ପୁତ୍ର ଶାମ୍ବ ଗୋପାଙ୍ଗନାମାନଙ୍କ ସହିତ ପ୍ରଣୟ କ୍ରୀଡ଼ାରେ ଲୀନ ଅଛି। କ୍ରୋଧିତ କୃଷ୍ଣ ଶାମ୍ବକୁ ଖୋଜିବାକୁ ବାହାରିଲେ। ତେବେ ନାରଦ ଶାମ୍ବକୁ କହିଲେ, ପୁତ୍ର, ତୁମ ପିତା ରୈବତକ ପର୍ବତରେ ତୁମକୁ ଅପେକ୍ଷା କରିଛନ୍ତି। ପିତା ଅପେକ୍ଷା କରିଥିବା ଜାଣି ଶାମ୍ବ ତୀବ୍ର ଗତିରେ ରୈବତକ ପର୍ବତ ଆଡ଼କୁ ଗଲେ। ସେଠାରେ ଗୋପୀମାନେ ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଥିଲେ। ଶାମ୍ବଙ୍କୁ ଦେଖି ସେମାନଙ୍କୁ ଲାଗିଲା ସାକ୍ଷାତ ଶ୍ରୀକୃଷ୍ଣ ଆସିଗଲେ। ଶାମ୍ବଙ୍କ ମଧ୍ୟରେ କୃଷ୍ଣଙ୍କ ପ୍ରତିଛାୟା ଦେଖି ବୁଦ୍ଧି ବିବେକ ହରାଇ ଗୋପୀମାନେ ଶାମ୍ବଙ୍କୁ ଆଲିଙ୍ଗନ କରିନେଲେ। ଠିକ୍ ସେତିକିବେଳେ ସେଠାରେ ପହଞ୍ଚିଗଲେ କୃଷ୍ଣ। ଶାମ୍ବଙ୍କୁ ଗୋପୀମାନଙ୍କ ଆଲିଙ୍ଗନରେ ଦେଖି କ୍ରୋଧିତ ହୋଇଗଲେ।
ଆରେ ନରାଧମ କ୍ଲୀବ, ତୁ ମହାପାପୀ। ମୁଁ ତୋତେ ଅଭିଶାପ ଦେଉଛି, ଯେଉଁ ରୂପର ଅହଙ୍କାରରେ ତୁ ବୁଡ଼ି ରହିଛୁ, ସେ ରୂପ ନଷ୍ଟ ହେଇଯାଉ। ତୋର ରୂପବାନ ଅଙ୍ଗ କୁଷ୍ଠ ହେଇଯାଉ।
ପିତାଙ୍କ ଅଭିଶାପରେ ଶାମ୍ବଙ୍କୁ କୁଷ୍ଠ ହେଇଗଲା। ନାରଦଙ୍କ ପ୍ରତି ଅପମାନ ବିଷୟରେ ଯେତେବେଳେ ସେ ଜାଣିଲେ,
ତାଙ୍କରି କୃପାରୁ ତୁମେ ରୋଗମୁକ୍ତ ହୋଇପାରିବ। ନାରାୟଣ ନାରାୟଣ।
ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ମୈତ୍ରେୟ ବନକୁ ଯାଇ ସୂର୍ଯ୍ୟ ଉପାସନାରେ ଲୀନ ହୋଇଗଲେ। ତାଙ୍କର କଠୋର ସାଧନାରେ ପ୍ରସନ୍ନ ହୋଇ ସୂର୍ଯ୍ୟଦେବ ତାଙ୍କୁ ରୋଗମୁକ୍ତ କରିଦେଲେ। ରୋଗମୁକ୍ତ ଶାମ୍ବ ଚନ୍ଦ୍ରଭାଗା ନଦୀରେ ବୁଡ଼ ପକାଇଲେ। ତାଙ୍କୁ ସେଠାରେ ପଥରରେ ନିର୍ମିତ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ମିଳିଲା। ସେ ମନ୍ଦିର ନିର୍ମାଣ କଲେ ଏବଂ ସେଠାରେ ତାଙ୍କର ସ୍ଥାପନା କଲେ। ଶାମ୍ବଙ୍କର ସେହି ସାଧନା ପୀଠ ଆଜି କୋଣାର୍କ ମଠ ନାମରେ ପରିଚିତ। ଆଉ ଆଜି ମଧ୍ୟ ଦେଶର ବିଭିନ୍ନ ଭାଗରୁ କୁଷ୍ଠରୋଗୀ ରୋଗମୁକ୍ତିର କାମନା କରି ଏଠାକୁ ଆସିଥାନ୍ତି। ଏ କଥା ହେଉଛି ଶାମ୍ବ ପୁରାଣ। ଧନବଲ୍ଲଭ ହରିଚନ୍ଦନ ଆୟ ବ୍ୟୟର ହିସାବ ରଖୁଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବଛା ବଛା କାରିଗରମାନଙ୍କୁ ଡକାଗଲା।
ପଥର ଚିତ୍ରକୋଣ୍ଡା, ମାଙ୍କଡ଼ା, ଶ୍ଵେତ ଏବଂ ଶ୍ୟାମ ଆଦି ବିଭିନ୍ନ ପ୍ରକାରର ପଥର ଏବଂ ନୀଳ ରଙ୍ଗର ଗ୍ରାନାଇଟ୍ ଅଣାଗଲା ନୀଳଗିରିରୁ। ନବଗ୍ରହ ପାଇଁ ଶିଳା ଆସିଲା 642 ମହଣ। ମନ୍ଦିରର ନୂତନ କଳସ ସ୍ଥାପନା ପାଇଁ 56,000 ମହଣର 25 ଫୁଟ ଉଚ୍ଚା ଶିଳାଖଣ୍ଡ ଜଳମାର୍ଗ ଦ୍ୱାରା ଅଣାଗଲା 100 ମାଇଲ। ଆଶ୍ଚର୍ଯ୍ୟଚକିତ କଲା କୋଣାର୍କ। ମୋଟ 1200 କାରିଗରଙ୍କୁ ଲଗାଗଲା ନିର୍ମାଣ କାର୍ଯ୍ୟରେ। କାମ ପୂରା କରିବା ପାଇଁ ସମୟ ଧାର୍ଯ୍ୟ କରାଗଲା 12 ବର୍ଷ। ମହାରାଜା ନରସିଂହଦେବ ନିଜେ ମନ୍ଦିର କାର୍ଯ୍ୟରେ ନିୟୋଜିତ ଥିଲେ। ଶିଳ୍ପ ସାମଗ୍ରୀର ଆଧାରରେ କରାଯାଇଥିଲା। ଏହାର ନିର୍ମାଣ ଯୋଜନାକୁ ଦେଖିଲେ ପ୍ରାୟ ସେହିପରି ଲାଗେ ଯେମିତି ଭୁବନେଶ୍ୱରର ଜଲେଶ୍ୱର ମନ୍ଦିରରେ ରହିଛି। ମୂଳତଃ ଦୁଇଟି ଭାଗରେ ବିଭକ୍ତ ହୋଇଛି। ପ୍ରଥମ ବିମାନ, ଦ୍ୱିତୀୟ ହେଲା ଜଗମୋହନ। ବିମାନ ପ୍ରାୟ 4 ମାଇଲ ହୋଇଥାଏ। କୋଣାର୍କ ଠିକ୍ ଏହିପରି ଭାବରେ ନିର୍ମିତ ହୋଇଛି। କେନ୍ଦ୍ରୀୟ ମନ୍ଦିର ରଥ ଆକୃତିରେ ନିର୍ମିତ ହୋଇଛି। ସୂର୍ଯ୍ୟଙ୍କର ସାତୋଟି ଘୋଡ଼ା ଦ୍ୱାରା ଟଣାଯାଉଥିବା ବିମାନ ଏବଂ ଜଗମୋହନ ଉଭୟ ଗୋଟିଏ ପୃଷ୍ଠରେ ସଂଯୁକ୍ତ ଭାବରେ ତିଆରି ହୋଇ ରଥର ବର୍ଣ୍ଣ ସୃଷ୍ଟି କରିଥାଏ। ସୂର୍ଯ୍ୟଙ୍କ ରଥରେ 24 ଚକ ଏବଂ 7 ଦିନର ପ୍ରତୀକ ସାତୋଟି ଘୋଡ଼ା ରଥକୁ ଟାଣୁଥିବାର ଦେଖାଯାଏ। ପୂର୍ବ ପଟକୁ ବିଶେଷ ଭାବରେ ନିର୍ମିତ ହୋଇଛି ନାଟ୍ୟ ମନ୍ଦିର। ମୁଖଶାଳା ଏବଂ ନାଟ୍ୟ ମନ୍ଦିରର ମଝିରେ ଅରୁଣ ସ୍ତମ୍ଭ ଠିଆ। ମୁଖ୍ୟ ମନ୍ଦିରର ଦକ୍ଷିଣ ପୂର୍ବ ସୂର୍ଯ୍ୟ, ଶକ୍ତି, ଛାୟାଦେବୀଙ୍କ ମନ୍ଦିର ରହିଛି। ଦକ୍ଷିଣ କିଛି ଦୂରରେ ଭୋଗ ନିର୍ମାଣ ପାଇଁ ରୋଷେଇ ଘର ରହିଛି। ସାମ୍ନାରେ ଉଭୟ ପଟରେ ଅନ୍ୟ ଛୋଟ ଛୋଟ ମନ୍ଦିର ନିର୍ମାଣ କରାଯାଇଛି। କେନ୍ଦ୍ରୀୟ ମନ୍ଦିର ଏବଂ ଅନ୍ୟ ମନ୍ଦିରକୁ ଘେରି ନିର୍ମାଣ ହୋଇଛି ପ୍ରାଚୀର। ମୁଖଶାଳାର ପୂର୍ବ, ଦକ୍ଷିଣ ଏବଂ ଉତ୍ତରରେ ତିନୋଟି ଦ୍ୱାର ନିର୍ମାଣ କରାଯାଇଛି। ପ୍ରତ୍ୟେକ ଦ୍ୱାରର ସିଡ଼ିର ଉଭୟ ପଟରେ ଅପୂର୍ବ କାରିଗରୀ ଗଜଦ୍ୱାର। ସୂର୍ଯ୍ୟଙ୍କ ପ୍ରକାଶରେ ଭେଦଭାବ ନାହିଁ। ସେ ଜାତି, ଧର୍ମ, ସମ୍ପ୍ରଦାୟ ଏବଂ ଦେଶ ମଧ୍ୟରେ ପ୍ରଭେଦ କରେ। କୋଣାର୍କର ସୂର୍ଯ୍ୟ ମନ୍ଦିର ସର୍ବଧର୍ମର ପୀଠ। ସମସ୍ତେ ଏକ। ଏହା ହିଁ କୋଣାର୍କର କଳାର ସନ୍ଦେଶ। କୋଣାର୍କକୁ ଭଲ ଭାବରେ ଦେଖିଲେ ତାହା କେନ୍ଦ୍ର ସହ ଏକାକାର ହେଉଥିବା ଜଣାପଡ଼େ, ଯେମିତି କୌଣସି ଶକ୍ତି ତାକୁ ନିଜ ଭିତରେ ଲୀନ କରିଦେବାକୁ ଚାହୁଁଛି। କୋଣାର୍କ ଶିଳ୍ପର ବିଶେଷ ଅବୁଲ ଫଜଲ ନିଜର ପୁସ୍ତକ ଆଇନେ ଆକବରୀରେ ଏହାକୁ ଅଦ୍ଭୁତ ଏବଂ ଓଡ଼ିଶାର ବାସ୍ତୁକଳାର ଚରମ ନିଦର୍ଶନ ବୋଲି ଲେଖିଛନ୍ତି। ସେ ଲେଖିଛନ୍ତି, ଏହା ଏକ ଉଜ୍ଜ୍ୱଳ ଦୀପ, କିନ୍ତୁ ଅଫସୋସ ଯେ ଏଭଳି ଅଦ୍ଭୁତ ସନ୍ଦର୍ଭ ଏହାପରେ ଓଡ଼ିଶାର ସ୍ଥାପତ୍ୟରେ ପୁଣି କେବେ ଦେଖାଯାଇନାହିଁ। ଓଡ଼ିଶାର ମନ୍ଦିର ଭବ୍ୟ ସାଜସଜ୍ଜାରେ ଭରପୁର। ପ୍ରକୃତି ବିମ୍ବରେ କମଳର ଆକୃତି ପ୍ରାୟ ପ୍ରତ୍ୟେକ ମନ୍ଦିରରେ ଦେଖିବାକୁ ମିଳେ। କମଳ ଗୋଟିଏ ପଟେ ସୂର୍ଯ୍ୟ, ଘୋଡ଼ା ଏବଂ ହାତୀ ମଧ୍ୟ ରହିଛି। ଗର୍ଜନ କରୁଥିବା ସିଂହ ହାତୀକୁ ନିଜ ପଞ୍ଝା ମଧ୍ୟରେ ନେଇଥିବା ଦେଖା। ମନ୍ଦିରର ଗର୍ଭଗୃହରେ ରାଜାଙ୍କୁ ପ୍ରଣିପାତ ମୁଦ୍ରାରେ ସୂର୍ଯ୍ୟଦେବଙ୍କ ହାତରୁ ହାର ପିନ୍ଧୁଥିବାର ପ୍ରଦର୍ଶନ କରାଯାଇଛି। କଳାର ନୂଆ ଦୃଷ୍ଟିଭଙ୍ଗୀର ସଙ୍ଗମ ସ୍ପଷ୍ଟ ପରିଦୃଶ୍ୟ। ବାସ୍ତୁକଳାର ପରମ୍ପରାଗତ ବିଷୟ ଏବଂ ବିପ୍ଳବ ଅନ୍ୟତ୍ର ନୂଆ ବିଷୟ ଏବଂ ପ୍ରତୀକ ପରମ୍ପରାକୁ ଅଗ୍ରସର କରାଉଥିବାର ଦେଖିବାକୁ ମିଳିଥାଏ।
ରାଜ୍ୟର ମହାନ ଶିଳ୍ପୀ ବିଷ୍ଣୁ ମହାରଣାଙ୍କୁ ମୋର ପ୍ରଣାମ। ଜନ୍ମ ହେବା ପରେ ମୋର ହେତୁ ପାଇବା ପରଠାରୁ ମୋ ଆଖି ଆପଣଙ୍କୁ ହିଁ ଖୋଲୁଛି। ଆପଣ ଶିଳ୍ପକଳା ବିଷୟରେ ଶୁଣିଛନ୍ତି। ମୁଁ ପଥର କାଟିବା ଏବଂ ଆକାର ଦେବା ଶିଖିଯାଇଛି। ଆପଣଙ୍କର ଆଦର୍ଶ ଆପଣ ହିଁ ମୋର ଗୁରୁ। ପିଲାଦିନେ ବାପାଙ୍କ ହାତରେ ଖଣ୍ଡା ତ ମିଳିଗଲାନି, କିନ୍ତୁ ଗୁରୁ ପରି ଆଶୀର୍ବାଦ ତ ମିଳିପାରିବ ନା ମହାରାଜ? ମୋ ମଥାରେ ଆଶୀର୍ବାଦର ହାତ ରଖିଦିଅନ୍ତୁ ମହାପ୍ରଭୁ।
କିଏ ତୁମେ ବାଳକ? ତୁମକୁ ଦେଖି ମୋ ପିତୁର ମନ ଧରି ଧରି ଆଜି ସେ ସାକ୍ଷାତ ମୋ ଆଗରେ ଛିଡ଼ା ହୋଇଛି, ଯାହାକୁ ପରେ ହେବାକୁ ମନ ବଢୁଛି। ଘଣ୍ଟା ଘଣ୍ଟା, ମାସ ମାସ ଧରି ଦେଖିବାକୁ ମନ ହେଉଛି, କଥା ହେବାକୁ ମନ ହେଉଛି। କିନ୍ତୁ ହାୟ ମୋର ଦୁର୍ଭାଗ୍ୟ, 1200 ଶିଳ୍ପୀଙ୍କ ପ୍ରାଣ ପୁତ୍ର ସେବାଠାରୁ ଅଧିକ ପ୍ରିୟ। କ୍ଷମା କରିବେ ଦେବ, ମୁଁ ବିବଶ। ଏଇ ଦଧିନଉତି ନ ବଞ୍ଚିଲେ ଶିଳ୍ପୀମାନଙ୍କର ଜୀବନ ଚାଲିଯିବ। ଏବେ ତୁମେ ଯାଅ, ପରେ ଭେଟିବି, ଯେବେ କାମ ଶେଷ ହୋଇଯିବ।
ଇଏ କଣ ମୋତେ ଏବେ ହିଁ ଶେଷ କରାଯାଇ ପାରିବ? ଏଇ ଦଧିନଉତି ଶୀତଳ ଚଢ଼ିବା କେଉଁ କଷ୍ଟ କାମ ଯେ? ମୁଁ ଆପଣଙ୍କ ପୁତ୍ର ମହାରାଜ, କେବଳ ଆଶୀର୍ବାଦ ଦିଅନ୍ତୁ।
ଆଶ୍ଚର୍ଯ୍ୟଚକିତ ପିତାଙ୍କ ମୁହଁକୁ ଧର୍ମପଦ ଜାଣିପାରିଲେ କାମ। ଚାହୁଁ ଚାହୁଁ ଦଧିନଉତି ଶିଖରକୁ ଛୁଇଁ ପଡ଼ିଲେ। ଯେଉଁ କାମ ସିଦ୍ଧ ଶିଳ୍ପୀମାନେ କରିପାରିଲେ ନାହିଁ, ତାହା 12 ବର୍ଷ ଯାଏଁ ବାଳକ କରି ଦେଖେଇଦେଲା। ସମସ୍ତେ ଚକିତ ଥିଲେ। କାମ ପୁରା ହେବାର ଉତ୍ସାହ ତ ଥିଲା, କିନ୍ତୁ ଜଣେ 12 ବର୍ଷର ବାଳକଠାରୁ ହାରିଯିବାର ଗ୍ଲାନି ମଧ୍ୟ ରହିଥିଲା। ଶିଳ୍ପୀମାନେ ପରସ୍ପର କଥା ହେବା ଆରମ୍ଭ କରିଦେଲେ, ଯଦି ମହାରାଜାଙ୍କୁ ଏକଥା ଜଣାପଡ଼େ, ତେବେ ସମସ୍ତଙ୍କର ବଦନାମ ହେବ। ଆମର କଳା, ଆମର କାରିଗରୀ ଉପରୁ ଲୋକଙ୍କର ଭରସା। ଏକାକ ଶିଳ୍ପକଳା ଏବଂ 1200 ଶିଳ୍ପୀଙ୍କର କଳା ଉପରେ ତାଙ୍କର ଯେଉଁ ଭରସା ଉଠୁ, ତାହା ସେ ଚାହୁଁନଥିଲେ। ଦେଖୁ ଦେଖୁ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ି ଶିଳ୍ପୀମାନଙ୍କର ମାନ ସମ୍ମାନ ରକ୍ଷା ପାଇଁ ଜୀବନ ତ୍ୟାଗ କରିଦେଲେ। ଏ କାହାଣୀ କେତେ ସତ୍ୟ ତାହା ଜଣା ନାହିଁ, କିନ୍ତୁ ଏହା ଶିଳ୍ପୀର ଶିଳ୍ପ ପ୍ରତି ସମ୍ମାନକୁ ନିଶ୍ଚିତ ଦର୍ଶାଉଛି। ସାଧନା ପରେ କୋଣାର୍କର ଅଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ପ୍ରସ୍ତୁତ ହୋଇଗଲା। ରାଜା ନରସିଂହଦେବଙ୍କ କାମନା ଆକାର ରୂପ ଧାରଣ କଲା। ଏହାର ନିର୍ମାଣ ଉପଲକ୍ଷେ ଭବ୍ୟ ସମାରୋହର ଆୟୋଜନ କରାଗଲା। ଦୂର ଦୂରାନ୍ତରୁ ଅପାର ଜନ ପୁରା ମାସେ ଯାଏ ପୂଜା ଅର୍ଚ୍ଚନା ଚାଲିଲା। ରାଜା ନରସିଂହଦେବ ସ୍ୱୟଂ ଯଜ୍ଞରେ ଆହୁତି ଦେଉଥିଲେ। ମନ୍ଦିର ଆଗରେ ଆକାଶ ଆଡ଼କୁ ମୁଣ୍ଡ ଉଠାଇ ବିଶାଳ ସୂର୍ଯ୍ୟ ସ୍ତମ୍ଭ ନିଜର ସତ୍ତା, ନିଜ ଶକ୍ତିର ଆଭାସ ଦେଇ ସମସ୍ତଙ୍କୁ ଚକିତ କରୁଥିଲା। ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗରେ ନିର୍ମିତ ହିନ୍ଦୁ ବାସ୍ତୁକଳାର ଏହି ଅନନ୍ୟ ନମୁନା କେମିତି କେବେ ନିଜର ଚମକ ହଜେଇଦେଲା, ସେ ବିଷୟରେ ଇତିହାସ ମୂକ ସଦୃଶ ରହିଯାଇଛି। ପଦ୍ମକ୍ଷେତ୍ର ଦେଉଳା କରମାଲିଙ୍କ ତାଳପତ୍ରର ଅନ୍ତିମ ଭାଗରେ କୁହାଯାଇଛି, ବର୍ଷ ବର୍ଷ ଯାଏ ପଦ୍ମକ୍ଷେତ୍ରରେ ମୁଁ କହିଥିବା ନୀତି ଅନୁଯାୟୀ ସେବକ ସୂର୍ଯ୍ୟଙ୍କର ଆରାଧନା କରିନାହାନ୍ତି। ପରିଣାମ ସ୍ୱରୂପ ସୂର୍ଯ୍ୟଦେବ ଏହି ମନ୍ଦିରକୁ ଛାଡ଼ି ଚାଲିଯାଇଛନ୍ତି। ଅବଶ୍ୟ ଏକଥା କେବେ ଲେଖାଯାଇଥିଲା ତାର କୌଣସି ପ୍ରମାଣ ନାହିଁ, ତେଣୁ ଏହାକୁ ମଧ୍ୟ ସାକ୍ଷ୍ୟ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। କୋଣାର୍କରେ ବୁଲୁଥିବା ଗାଇଡମାନେ ଆପଣଙ୍କୁ ଅଧିକାଂଶ ସମୟରେ କହିଥାନ୍ତି ଯେ ଏହାର ଧ୍ୱଂସର କାରଣ ଅନ୍ୟ କିଛି ନୁହେଁ, ବରଂ ମହାନ ନାବିକ ଖ୍ରୀଷ୍ଟୋଫର କଲମ୍ବସଙ୍କ କାରସାଦି ଥିଲା। କୁହାଯାଏ ଯେ ମୁଖଶାଳା ଉପରେ ଏକ ବିରାଟ ଚୁମ୍ବକ ସ୍ଥାପିତ ଥିଲା, ଯାହାର ଚୁମ୍ବକୀୟ କ୍ଷେତ୍ର ଏତେ ଅଧିକ ଶକ୍ତିଶାଳୀ ଥିଲା ଯେ ସୁଦୂର ସମୁଦ୍ରରେ ନୌ ସଞ୍ଚାଳନରେ ବାଧା ଉପୁଜୁଥିଲା। କଲମ୍ବସଙ୍କ ପରି ମହାନ ନାବିକ ଏହାକୁ ସହ୍ୟ କରିପାରିଲେ ନାହିଁ, ତେଣୁ ସେ ଏହାକୁ ଖୋଳି ଫିଙ୍ଗିଦେଲେ। କୁହାଯାଏ ଯେ ଚୁମ୍ବକ ବାହାରିଯିବା ପରେ କିନ୍ତୁ ସତ କଥା ହେଲା ଯେ କଲମ୍ବସଙ୍କ ପାଦ ପ୍ରାୟ 150 ବର୍ଷ ଯାଏ ଅନ୍ଧକାର ଏବଂ ଅଜଣା ରହିବା ପରେ 1800 ଶତାବ୍ଦୀର ମଧ୍ୟଭାଗରେ ଏହା ଉପରେ ଦୃଷ୍ଟି ପଡ଼ିଲା ମହାରାଷ୍ଟ୍ର ସାମ୍ରାଜ୍ୟର ବାବା ବ୍ରହ୍ମଚାରୀଙ୍କର। ସେ ମହାରାଜ ବୀରକିଶୋରଙ୍କର ଅଧିକାରୀ। ପୁଣି 1824ରେ ଷ୍ଟାନଲି ଏହାକୁ ଅଧ୍ୟୟନ କଲେ ଏବଂ ଏହାର ରେଖାଚିତ୍ର ପ୍ରକାଶ କଲେ। ତାପରେ କୋଣାର୍କର ଏହି ସୂର୍ଯ୍ୟ ମନ୍ଦିର ପୁନଃ ଅନ୍ଧକାରରୁ ଆଲୋକକୁ ଆସିଲା। ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ଏହାର ରକ୍ଷଣାବେକ୍ଷଣରେ ଦିନରାତି କାର୍ଯ୍ୟରତ। କୋଣାର୍କର ଶକ୍ତି, ଜୀବନର ଶକ୍ତି, ଶିଳ୍ପୀର କଠୋର ସାଧନାର ଶକ୍ତି, ଉତ୍କଳୀୟ ଏବଂ ଭାରତୀୟ ସଂସ୍କୃତିର ମହାନ ଶକ୍ତି, ଯିଏ ଅନେକ କଥା କିମ୍ବଦନ୍ତୀକୁ ନିଜ ମଧ୍ୟରେ ସମାହିତ କରି ରଖିଛି, ଯେଉଁଥିରେ ଆପଣମାନଙ୍କ କଥା ମଧ୍ୟ ଆପଣଙ୍କୁ ମିଳିଯିବ। ଧ୍ୟାନ ଦେଇ ଦେଖନ୍ତୁ, କାନ ଦେଇ ଶୁଣନ୍ତୁ, କୋଣାର୍କ ଆପଣଙ୍କୁ